ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ଏବଂ ଆପଣଙ୍କର ଯେତେବେଳକୁ କଲ୍ କରୁଛନ୍ତି, ଆପଣଙ୍କର ଠିକ୍ ଆପଣଙ୍କ ଯିଏ କଥା କହିବାକୁ ଚାହୁଁଛନ୍ତି ସେଇ ବ୍ୟକ୍ତି କଥା ବିଶେଷ କରନ୍ତୁ ଏବଂ ଅନ୍ୟମାନେ ଯଦି କଥା କହିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଦିଅନ୍ତୁ। ମାତ୍ର ଆପଣଙ୍କର ପଛରୁ ଜଣେ କହୁଛନ୍ତି ଆଉ ଜଣେ ଆନ୍ସର କହୁଛନ୍ତି, ସେଇଭଳି ଆପଣଙ୍କର କରନ୍ତୁ ନାହିଁ, ଯାହାଦ୍ୱାରା କି ଡିଷ୍ଟର୍ବ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 28 ଜାନୁଆରୀ 2021 ମସିହା ଗୁରୁବାର, ଗୁରୁ ପୂର୍ଣ୍ଣମୀ ବ୍ରତ, ପୌଷ ପୂର୍ଣ୍ଣିମା, ଦେବ ଅଭିଷେକ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥଙ୍କର ଆଜି ରାଜରାଜ ବେଶ। ଚନ୍ଦ୍ର କର୍କଟ ରାଶିରେ ଅହରାତ୍ର, ତିଥି ପୂର୍ଣ୍ଣିମା ତିଥି, ରାତ୍ର 12 ଘଣ୍ଟା 46 ଗତେ ପ୍ରତିପଦା ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ରାତ୍ର 3 ଘଣ୍ଟା 49 ଗତେ ଅଶ୍ଳେଷା ନକ୍ଷତ୍ର ଆରମ୍ଭ ହେବେ। ରାହୁକାଳ ଦିନ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଶୁଭ ସମୟ ଦିନ 10ଟା 53ରୁ 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣଙ୍କର ଶୁଭ ସମୟ ରହିଛି। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ଆଜି ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶି ଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ନିଜର ଦକ୍ଷତା ପ୍ରତିପାଦନ କରିବାରେ ସକ୍ଷମ ଅର୍ଜନ କରିବେ। କର୍ମକ୍ଷେତ୍ର ଉତ୍ସାହ ବୃଦ୍ଧି ପାଇବ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ଶାନ୍ତିମୟ ଭାବରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ। ଆୟ ବୃଦ୍ଧିର ସୂଚନା ମିଳୁଛି। ଚିନ୍ତାଧାରା ଉନ୍ନତମାନର ରହିବ। ପାରିବାରିକ ସୁଖ ଶାନ୍ତି ମିଳିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଶରୀର ସୁସ୍ଥ ରହିବା ସହିତ ଦୃଢ଼ମନା ହୋଇକି ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆୟ କ୍ଷେତ୍ର ଅବ୍ୟାହତ ରହିବା ସହିତ ବ୍ୟବସାୟିକ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର ମଧ୍ୟ ଆଜି ଆପଣ କରିପାରନ୍ତି। ରାଶିଚକ୍ର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ସୁଖପୂର୍ଣ୍ଣ ଜୀବନଯାପନ କରିବେ। କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ରହିବ। ବନ୍ଧୁ ସାହାଯ୍ୟ ପାଇ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କ କୃତିତ୍ୱରେ ଆତ୍ମଶାନ୍ତି ଲାଭ ପ୍ରଦାନ ମଧ୍ୟ ଆଜି ଆପଣଙ୍କର କରିପାରନ୍ତି। ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ଆପଣଙ୍କର ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ମଧ୍ୟ ନେଇଯିବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର
ମୁଁ କଟକରୁ ସନ୍ତୋଷ କହୁଥିଲି।
ଆଜ୍ଞା, କଟକରୁ ସନ୍ତୋଷ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ଝିଅ ବିଷୟରେ ମ୍ୟାମ୍ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା।
23/2/2001।
ଆଜ୍ଞା, ସମୟଟା?
ସମୟଟା 7ଟା 9 ସନ୍ଧ୍ୟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଜନ୍ମ ସ୍ଥାନ ହେଉଛି କଟକ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ପାଠ ପଢା ଆଉ ବିବାହ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଏବେ କୋଉ କ୍ଲାସରେ ପଢୁଛନ୍ତି?
ଏବେ ସେ ଇଞ୍ଜିନିୟରିଂ କରୁଛି, CSIT ରେ କରୁଛି।
ଆଚ୍ଛା
ତାର ପାଠ ପଢା କେମିତି ଲାଇଫ ରହିବ ଆଉ ତାର ଫ୍ୟୁଚରରେ ବିବାହ ଲାଇଫଟା କେମିତି ରହିବ ସେଇଟା ଟିକେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶତଭିଷା କୁମ୍ଭ।
ଆଉ ଟିକେ ଗଭର୍ଣ୍ଣମେଣ୍ଟ କି ସେ ପ୍ରାଇଭେଟ ଜବ୍ ହବ କି ନାହିଁ?
ଆଚ୍ଛା, ଶତଭିଷା କୁମ୍ଭ ରାଶିର ଜାତକ। ଶତଭିଷା କୁମ୍ଭ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି କନ୍ୟା ଲଗ୍ନର ଜାତକ। କନ୍ୟା ଲଗ୍ନକୁ ଜାତକରେ ଜାତକ ତ ମୋଟାମୋଟି ବହୁତ ବଢ଼ିଆ ଜାତକ। ଜାତକରେ ଶୁକ୍ର ଜାତକରେ ଉଚ୍ଚ କ୍ଷେତ୍ରରେ ରହିଛନ୍ତି, ଜାତକରେ ମଙ୍ଗଳ ସ୍ୱ ଘରେ ରହିଛନ୍ତି, ବୃହସ୍ପତି ମାତ୍ର ଶତ୍ରୁ ଘରେ ଅବସ୍ଥିତ ରହିଗଲେ। କନ୍ୟା ଲଗ୍ନକୁ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଏଇ ଜାତକରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଜାତକ ନିଶ୍ଚିନ୍ତ ଭାବରେ ଭଲ ଜାତକ। ଆପଣଙ୍କର ଜବ୍ ଲାଇନ୍ ବିଷୟରେ ଏଠି ଯେହେତୁ କୋଶ୍ଚିନ୍ ପଚାରୁଛନ୍ତି, କର୍ମକ୍ଷେତ୍ର ଏଇ ଜାତକରେ ନିଶ୍ଚିନ୍ତ ଭାବରେ ରହିଛି। ବହୁତ ଭଲ କର୍ମକ୍ଷେତ୍ରରେ ପିଲା ଯୋଗଦାନ କରିବେ। ଆର୍ଥିକ କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ସେ ଗତି କରିବେ। ଭବିଷ୍ୟତ ତାଙ୍କର ବହୁତ ଭଲ ଅଛି। ମାତ୍ର ବିବାହ ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ଯେହେତୁ ବିବାହକୁ ନେଇକି, ବିବାହ ତାଙ୍କର ସ୍ୱ ଇଚ୍ଛାରେ ବିବାହ ଯୋଗଟା ଦେଖାଦେଉଛି। ସ୍ୱ ଇଚ୍ଛାରେ ବିବାହ ଯୋଗ ଦେଖାଦେଉଛି। ପ୍ରାୟତଃ ବିଦେଶରେ ବସବାସ କରିବା ଜାତକ, ଏଇ ଜାତକ ଆପଣଙ୍କର ବିଦେଶରେ ବସବାସ କରିବା ଜାତକ। ଗଭର୍ଣ୍ଣମେଣ୍ଟ ସେକ୍ଟର କାମଟା ଟିକେ କମ୍ ଦେଖାଦେଉଛି। ବିଦେଶରେ ବସବାସ କରିବା ଜାତକ ବହୁତ ଭଲ ଅଛି। ଜାତକରେ ଆପଣଙ୍କର କେବଳ ଆଂଶିକ କାଳସର୍ପ ଯୋଗ ଯେହେତୁ ରହିଛି, ଆଂଶିକ କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ ଟିକେ କରେଇଦେବେ। ଆଉ ମନେ କରିକି ତାକୁ ଗୋଟେ ୟେଲୋ ସାଫିଆର ବୋଲି ଗୋଟେ ଷ୍ଟୋନ୍ ମିଳେ, ୟେଲୋ ସାଫିଆର ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ ୱିଥ୍ ଗୋଲ୍ଡ ଆପଣ ଧାରଣ କରିବାକୁ ଦେବେ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। କାହିଁକିନା ଜାତକରେ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ଥିଲେ ମଧ୍ୟ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ବୃଷ ଘରେ ବୃହସ୍ପତିଙ୍କର ସ୍ଥିତି ରହିଯାଇଛି। ମନେ କରିକି ଏ ଝିଅକୁ ୟେଲୋ ସାଫିଆର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ନିଶ୍ଚିନ୍ତ ଭାବରେ ଭଲରେ କଟିବ। ବୃହସ୍ପତି ମହାଦଶା ବର୍ତ୍ତମାନ ଚାଲିଛି। ବୃହସ୍ପତି ମହାଦଶାରେ ରବି ଅନ୍ତର୍ଦଶା ଚାଲିଛି। ବୃହସ୍ପତି ମହାଦଶା ତାଙ୍କର 2025 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 2025 ମସିହା ପରେ ଏ ପିଲାର କର୍ମକ୍ଷେତ୍ରରେ ଯୋଗଦାନ ଦେବା ସହିତ ଆଗାମୀ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ସେ ଗଢ଼ି ତୋଳିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ, ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ପ୍ରଭାତୀ କହୁଛି ଭୁବନେଶ୍ୱରରୁ।
ପ୍ରଭାତୀ ମ୍ୟାଡ଼ାମ ଭୁବନେଶ୍ୱରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
19 6 ତାର ଜୁଲାଇ 8।
ଆଜ୍ଞା।
92।
99 92?
92।
ଆଜ୍ଞା, ଟାଇମିଂଟା କହି ରଖନ୍ତୁ ଆଜ୍ଞା।
10:23 ସକାଳ।
ଦିନ 10:23। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ଚାକିରି ଆଉ ବିବାହ।
କର୍ମ ଏବେ କରିଛନ୍ତି ନା କର୍ମ କରିନାହାନ୍ତି?
ଏବେ ନା, କିଛି ବିଟେକ୍ ପାସ୍ କରିଛି।
ଆଚ୍ଛା, କ'ଣ ପଢ଼ିଛନ୍ତି ଆଜ୍ଞା?
ବିଟେକ୍ ପାସ୍ କରିଛି।
ବିଟେକ୍ ପାସ୍ କରିକି ରହିଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଚିତ୍ରା ତୁଳା ରାଶିର ଜାତକ।
କମ୍ପ୍ୟୁଟର।
ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଏ ପିଲାର କନ୍ୟା ଲଗ୍ନକୁ ଆପଣଙ୍କର ବୁଧ ହେଉଛନ୍ତି କର୍ମକାରକ ଗ୍ରହ। ଏଇ ଜାତକରେ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ରବି ଶୁକ୍ରଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ମଙ୍ଗଳ ଜାତକରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ମଙ୍ଗଳ। ଜାତକରେ ଆପଣଙ୍କର କର୍ମ ବିଷୟରେ ଏଠି ଯେହେତୁ କୋଶ୍ଚିନ୍ଟା ପଚାରୁଛନ୍ତି, ଜାତକରେ କର୍ମପ୍ରାପ୍ତିରେ ଟିକେ ବିଳମ୍ବ ଯୋଗ ଦେଖାଦେଉଛି। ବ୍ୟବସାୟ ଯଦି କରିପାରିବେ ଏଇ ଜାତକ ପାଇଁ ଭଲ। କର୍ମକ୍ଷେତ୍ରରେ ତାଙ୍କର ସ୍ଥିରତା ରହିବନି। କର୍ମ କଲେ ମଧ୍ୟ ଏଇ ଜାତକରେ ତାଙ୍କର ସ୍ଥିର ମନୋଭାବ କର୍ମ ପ୍ରତି ରହିବ ନାହିଁ। ଯଦି ବ୍ୟବସାୟ କରୁଛନ୍ତି ସେଇଟା ତାଙ୍କ ପାଇଁ ଠିକ୍ ରହିବ। ମାନସିକ ସ୍ତରରେ ବିଚଳତା ଭାବ ମଧ୍ୟ ଅନୁଭବ କରୁଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କେତୁଙ୍କର ସ୍ଥିତି, ଏଇ ଜାତକରେ ଆପଣଙ୍କର ପୁଅର କର୍ମକ୍ଷେତ୍ରରେ କେତୁଙ୍କର ମଧ୍ୟ ସ୍ଥିତି ରହିଯାଇଛି। ଯଦି ସୁବିଧା ହେଉଛି ପୁଅକୁ ଆପଣଙ୍କ ଏ ପିଲାର ଜାତକ ଆପଣଙ୍କର ବ୍ୟବସାୟ ଯଦି କରୁଛନ୍ତି ସେଇଥିରେ ସେ ଆଗକୁ ଉନ୍ନତି କରିପାରିବେ। ଯଦି ସୁବିଧା ହେଉଛି ଜାତକ ଅନୁଯାୟୀ ତାଙ୍କୁ ଗୋଟେ କେତୁଙ୍କ ପାଇଁ ଟିକେ ପ୍ରତିକାର ପୂଜା ଅର୍ଚ୍ଚନା ଟିକେ କରାନ୍ତୁ। କେତୁଙ୍କ ପାଇଁ ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୁଅକୁ କୁହନ୍ତୁ ଗଣେଶଙ୍କ ପାଖରେ ପ୍ରତ୍ୟେକ ଦିନ ଦୁବପତ୍ର ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ଭଲରେ ରହିବ। ଜାତକ ଦୃଷ୍ଟିରୁ ବର୍ତ୍ତମାନ ଜାତକରେ ବୃହସ୍ପତି ମହାଦଶା ଚାଲିଛି। ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା ତାଙ୍କର କଣ୍ଟିନ୍ୟୁ କରୁଛି। ଶୁକ୍ର ବୃହସ୍ପତିରେ ଶୁକ୍ର 2021 ଏପ୍ରିଲ ମାସ ପରେ ଯିବା ପରେ ପିଲାର ଆପଣଙ୍କର କୌଣସି ବ୍ୟବସାୟରେ ସେ ଯୋଗଦାନ କରିପାରିବେ। ଏବଂ ବିବାହ ବିଷୟରେ କୋଶ୍ଚିନ୍ ଏଇଠି ପଚାରୁଛନ୍ତି। ବିବାହ ତାଙ୍କର ଟିକେ ଦୂର, ଟିକେ ଲେଟ୍କୁ ବିବାହ ଯୋଗ ଦେଖାଦେଉଛି ଏବଂ ଦୂର ସ୍ଥାନରେ ବିବାହ ହେବ। ପାଖାପାଖି ଏତେ ପାଖାପାଖି ବିବାହ ଯୋଗ ଦେଖାଦେଉନି। 2022 ମସିହା ଏପ୍ରିଲ ମାସ ପରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଟିକେ ଦୂରରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପଶ୍ଚିମ ଦିଗରେ ଏଇ ଜାତକରେ ବିବାହ ଯୋଗଟା ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଚ୍ଛା, ମୁଁ ବାପୁଜୀ କୁମାର ପାତ୍ର, ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁରରୁ କହୁଛନ୍ତି ଆଜ୍ଞା। କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଚ୍ଛା, ମୋ ବିଷୟରେ ମୋର ଜନ୍ମ ତାରିଖ ହେଉଛି 6/1/1980।
6/1/1900
80।
ଆଜ୍ଞା
1980, 1980।
80 ଆଜ୍ଞା।
80, ହଁ, 80।
ଆଚ୍ଛା, କୁହନ୍ତୁ।
ଆଚ୍ଛା, ଡେଟ୍ ଟାଇମ୍ 3:10 ସକାଳ।
ଗୋଟେ ମିନିଟ୍। 6/1/1980 ହେଲେ ଆପଣଙ୍କର ରାତି ପାଇଲେ ଏଇଟା 7 ହେଇଯାଉଛି।
କ'ଣ କହିଲେ?
ରାତି ପାଇଲେ 6ଟା 7 ହେଇଯାଉଛି।
ନାଇଁ, ଏଇଟା 6ରେ ହିଁ ମ୍ୟାଡ଼ାମ୍, ସକାଳ।
ମାନେ 5 ତାରିଖ, 5 ତାରିଖ ରାତିରେ ଜନ୍ମ ଆପଣଙ୍କର ତ?
ହଁ, 3:10।
3:10 AM ତ?
ହଁ,
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ବିବାହ ବିଷୟରେ ଜାଣିବାକୁ ଚାହୁଁଛି ଆଉ ଜବ୍ ଆଗକୁ କ'ଣ ପ୍ରମୋସନ୍ ହଁ ନାହିଁ।
ଆଜ୍ଞା, ଏବେ ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି ତ?
ହଁ, କର୍ମକ୍ଷେତ୍ରରେ।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମଘା ସିଂହ ରାଶିର ଜାତକ। ମଘା ସିଂହ ରାଶିର ଜାତକ। ଜାତକରେ ଲଗ୍ନ ଜାତକରେ ବିଛା ଲଗ୍ନର ଜାତକ। ବିଛା ଲଗ୍ନକୁ ଆପଣଙ୍କର ହେଉଛନ୍ତି ସପ୍ତମାଧିପତି ହେଉଛନ୍ତି ଶୁକ୍ର।
ଶୁକ୍ର ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଆପଣଙ୍କ ବିବାହ ଅନୁଷ୍ଠିତ ରହିବ। ଆପଣଙ୍କର ବିଛା ଲଗ୍ନକୁ ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମଧ୍ୟ ମିତ୍ର ଘରେ ଆପଣଙ୍କର ବୃହସ୍ପତି ଯୁକ୍ତ ହେଇକି ରହିଛନ୍ତି। ବିବାହ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଅନୁଷ୍ଠିତ ରହିବ। ମାତ୍ର ଆପଣ ଟିକେ ଲେଟ୍ ବିବାହ ଯୋଗ ଦେଖାଦେଉଛି, କାହିଁକିନା ଆପଣଙ୍କ ଜାତକରେ ଚତୁର୍ଥ କ୍ଷେତ୍ରରେ ରାହୁ କେତୁଙ୍କର ସ୍ଥିତି ରହିଗଲେ। ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି ଆପଣଙ୍କର ଟିକେ ଲେଟ୍ ବିବାହ କରାଇଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କରିଥାଏ। ଆପଣ ଗୋଟେ କାର୍ଯ୍ୟ କରିପାରନ୍ତି, କେତୁଙ୍କ ପାଇଁ କ୍ୟାଟ୍ ସାଇ ବୋଲି ଗୋଟେ ଷ୍ଟୋନ୍ ମିଳେ। କ୍ୟାଟ୍ ସାଇ ଷ୍ଟୋନ୍କୁ ଡାହାଣ ହାତର ଲିଟିଲ୍ ଫିଙ୍ଗରରେ ଆପଣଙ୍କର ପଞ୍ଚଧାତୁ ସହ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବୁଧବାର ଦିନ ଧାରଣ କରନ୍ତୁ, ତେବେ ବିବାହଟା ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ଆଂଶିକ କାଳସର୍ପ ଯୋଗର ଜାତକ, କାଳସର୍ପ ଯୋଗ ଥିଲେ ମଧ୍ୟ ବିବାହ ବିଳମ୍ବ କରେଇ ଦିଏ। କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ ଏବଂ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଠିକଠାକରେ କଟିବ। ବିବାହ ଆପଣଙ୍କର ଯୋଗ ଖୋଲିଯାଇଛି, ଯଦି ଆପଣଙ୍କର ଚେଷ୍ଟା କରିବେ ବିବାହ ଏହି ବର୍ଷ ଭିତରେ ଆପଣଙ୍କର ହବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଏହି ବର୍ଷ ଆପଣଙ୍କର ନଭେମ୍ବର ବେଳକୁ ବିବାହ ଯୋଗଟା ଦେଖାଦେଉଛି। ଏହି ବର୍ଷ ନଭେମ୍ବର ମାସ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟମ ଧରଣର କଟିବ। ମାତ୍ର କେତୁଙ୍କ ପାଇଁ ଏତିକି ପ୍ରତିକାର କରିଦେଲେ ଯେତିକି ବାଧାବିଘ୍ନ ଅଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ରାଜେଶ କୁମାର ନାୟକ କହୁଛି।
ରାଜେଶ ବାବୁ, ଦୟାକରି ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ଆମେ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥା ହେଇଯିବା।
ରାଜେଶ କୁମାର ନାୟକ କହୁଛି।
ଆଜ୍ଞା ଜାଣିପାରିଲି, ଆପଣ ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆପଣ ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିକି ମୋ ସହିତ କଥା ହୁଅନ୍ତୁ, ନହେଲେ ଲାଇନ୍ କଟିଯିବ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ ନମସ୍କାର। ଆପଣ ହେଉଛି କାହିଁ ଜାଣିନି, ପୁଅର ହେଉଛି ଡେଟ୍ ବାର୍ଥ ଟିକେ କହିପାରିବିନି?
ତେବେ ଆପଣ ଆଉଥରେ ଆମକୁ କଲ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ। ଯଦି ଲାଗିଯାଉଛି ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମାନସ ରଞ୍ଜନ ସାହୁ କହୁଥିଲି ଯାଜପୁରରୁ।
ଆଜ୍ଞା ମାନସ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ଭଉଣୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ଭଉଣୀଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
6/4/4। 4।
6/4/2004 ମସିହା।
ଆଜ୍ଞା।
ଆଚ୍ଛା, ସମୟଟା?
7:05।
7:05, ଦିନ ନା ରାତିର?
ଦିନ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପାଠ କ'ଣ କେମିତି ପଢ଼ିବେ? ଆମର +2 ଫାର୍ଷ୍ଟ ଇୟର ଅଛି, ଆର୍ଟସ ନେଇଛନ୍ତି।
ଆଚ୍ଛା ଦେଖନ୍ତୁ, ଚିତ୍ରା ତୁଳା ରାଶିର ଜାତକ, ଚିତ୍ରା ତୁଳା ରାଶିର ଜାତକ ସହିତ ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ, ଜାତକରେ ଲଗ୍ନରେ ବୁଧଙ୍କର ସ୍ଥିତି ନିଶ୍ଚିନ୍ତ ଭାବରେ ପାଠପଢ଼ା ଲାଇନ୍ ତ ବହୁତ ଭଲ ଦେଖାଉଛି। ଏ ଝିଅର ପାଠପଢ଼ା ଲାଇନ୍ ବହୁତ ଭଲ ଦେଖାଉଛି, କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ଦେଖାଉଛି। ତାଙ୍କୁ କୁହନ୍ତୁ ମନ ଦେଇ ଟିକେ ପଢ଼ାପଢ଼ି କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ସାଙ୍ଗସାଥି ବେଶୀ ପରିମାଣର ହେବେ ନାହିଁ, ସାଙ୍ଗ ଦୋଷ ମଧ୍ୟ ଜାତକରେ ଟିକେ ରହିଯାଇଛି। ଲଗ୍ନରେ କ୍ଷେତ୍ରରେ ରାହୁଙ୍କର ସ୍ଥିତି ମଝିରେ ମଝିରେ କ୍ରୋଧ ଜାଗ୍ରତ କରେଇବ। ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଦିନଟି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ ସୌଭାଗ୍ୟବନ୍ତ ରହିବେ, ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ, ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ନୂତନ କର୍ମରେ ଯୋଗ ଦେଇ ଖୁସି ଅନୁଭବ କରିବେ। ମନ ପ୍ରସନ୍ନ ରହିବା ସହିତ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ପରିସ୍ଥିତି ପ୍ରତି ସଜାଗ ରୁହନ୍ତୁ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ଚୌର ଭୟ ରହିବ। ଅଚିହ୍ନା ଅପରିଚିତ ଦୂର ବ୍ୟକ୍ତିଙ୍କ ଠାରୁ ଦୂରେଇକି ମଧ୍ୟ ରୁହନ୍ତୁ। ଆଜି ଆପଣଙ୍କର ଘାତବାର ଭୋଗ ଯୋଗ ହେତୁ କେୟାରଫୁଲି ଦିନଟି ଆଜି ଆପଣଙ୍କର ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କରିବା ସହିତ ଶରୀର ସୁସ୍ଥ ରହିବ, ଦୂରଯାତ୍ରା ସଫଳ ରହିବ, ପଡ଼ୋଶୀମାନଙ୍କ ସହିତ ମଧୁରତା ସମ୍ପର୍କ ଦେଖାଦେବ, ଆୟ ବୃଦ୍ଧି ଯୋଗ ସହିତ ପାରିବାରିକ ଜୀବନ ଶାନ୍ତିରେ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ଧନୁରାଶି। ଧନୁରାଶିରେ କର୍ମ ପ୍ରବଣତା ପ୍ରକାଶ ପାଇବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ସହ ସମ୍ପାଦନ କରିବେ। ଧନ ପ୍ରାପ୍ତିର ସୁଯୋଗ ରହିଛି। ସୁସ୍ୱାଦୁ ଭୋଜନ ପ୍ରାପ୍ତି ସହିତ ଦାମ୍ପତ୍ୟ ଜୀବନ ସୁଖପ୍ରଦ ଶାନ୍ତିପ୍ରଦ ଭାବରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ଆଗକୁ ତ ତିନିଟା ରାଶି ବିଷୟରେ ଆମେ ଆଲୋଚନା କରିବା, ମକର ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଜାମଶେଦପୁରରୁ କହୁଛି, କୈଳାସ ସୋରେନ, ସେ ପୁଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଜାମସେଦପୁରରୁ କହୁଛନ୍ତି କୈଳାସ ବାବୁ। ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଦେଇ ରଖନ୍ତୁ।
25/10/2001, ସନ୍ଧ୍ୟା 3ଟା 15।
25/10/2000, 25/10/2001। ସମୟଟା?
3ଟା 15।
ଦିନ
ନା, ସନ୍ଧ୍ୟା।
3ଟା 15 ସନ୍ଧ୍ୟାରେ। 3ଟା 15 କେମିତି ହବ ଆପଣଙ୍କ? ଦିନ ନହେଲେ ଭୋରୁ ଭୋରୁ?
ଭୋର ସମୟ, ଭୋର ସମୟ।
ଭୋର ସମୟ ତ?
ହୁଁ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏବେ ସେ +2 ସାଇନ୍ସ ପାସ୍ କରିକି ଏବେ ଘରେ ଅଛି। ସେ ନିଟ୍ର ଯୋଉ ଚେଷ୍ଟା କରୁଛି ମେଡିକାଲର, କଣ ପଢାପଢି ତାଙ୍କର କଣ କେମିତି ହବ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କ ପୁଅର ହେଉଛି ଶ୍ରବଣା ମକର ରାଶିର ଜାତକ। ଶ୍ରବଣା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକରେ ତାଙ୍କର ଲଗ୍ନରେ ବୁଧଯୁକ୍ତ ଶୁକ୍ରଙ୍କର ସ୍ଥିତି ରହିଛି ଏବଂ ଜାତକରେ ଆପଣଙ୍କର ରବି ଟିକେ ପ୍ରୋବ୍ଲେମେଟିକ୍ ଅବସ୍ଥାରେ ନିଚସ୍ଥ ହେଇକି ରହିଛନ୍ତି। ଜାତକରେ ଆପଣଙ୍କର ପୁଅର ଯେଉଁ ମେଡ଼ିକାଲ ଲାଇନ୍ ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି, ମେଡ଼ିକାଲ ପାଇବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଶୁକ୍ରଙ୍କ ପାଇଁ ପ୍ରତିକାର ଯଦି କରୁଛନ୍ତି, ଶୁକ୍ରଙ୍କ ପାଇଁ ଏଇଠି ତାଙ୍କୁ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ମିଳେ। ଜିର୍କନ୍ ଷ୍ଟୋନ୍ ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦେବେ। ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ତାଙ୍କର ଏ ଯେଉଁ ମେଡ଼ିକାଲରେ ଯେଉଁ ପାଇବା ବୋଲି କୋଶ୍ଚିନ୍ ପଚାରୁଛନ୍ତି, ସେଇଥିରେ ତାଙ୍କର ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କାହିଁକିନା ଜାତକରେ ମଙ୍ଗଳ ତାଙ୍କର ଉଚ୍ଚ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମେଡ଼ିକାଲକୁ ଆଗକୁ ବଢ଼େଇବାରେ ହେଲ୍ପ କରିବ। ମାତ୍ର ଶୁକ୍ର ଜାତକରେ ଖରାପ ସ୍ଥିତି ଯୋଗୁଁ ବାଧାବିଘ୍ନ ସୃଷ୍ଟି କରିପାରେ। ସେଥିପାଇଁ ମନେ କରିକି ତାକୁ ଆପଣଙ୍କର ଦେବେ, ଗୋଟେ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଜାତକରେ 2021 ମସିହା ସେପ୍ଟେମ୍ବର ମାସ ଭିତରେ ତାଙ୍କର ଯଦି ଏକ୍ଜାମ୍ ଦେଉଛନ୍ତି କିମ୍ବା ରେଜଲ୍ଟ ବାହାରୁଛି, ସେଇ ପିରିୟଡ଼ରେ ତାଙ୍କର ମେଡ଼ିକାଲ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଚେଷ୍ଟା କରନ୍ତୁ, ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ଭାବରେ ଭାଗ୍ୟ ତାଙ୍କୁ ସାଥ ଦେବ ଏବଂ ମେଡ଼ିକାଲ ମଧ୍ୟ ପ୍ରାପ୍ତି କରିପାରିବେ। ମାତ୍ର ଏତିକି ତାର ପ୍ରତିକାର କରିଦେବେ, ଯେତିକି ବାଧାବିଘ୍ନ ଅଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ ପ୍ରକାଶ କହୁଥିଲି।
ଖୋର୍ଦ୍ଧାରୁ ପ୍ରକାଶ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ତାର 8/3/1998,
8/3/98। ଟାଇମିଂଟା?
ଅପରାହ୍ନ 4ଟା 38।
ଅପରାହ୍ନ 4ଟା 38। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ପାଠପଢ଼ା, ତା କ୍ୟାରିୟର ସମ୍ପର୍କରେ। ତା ଦେହ ଟିକେ ଭଲ ନଥିଲା, ମଝିରେ ଚିଡ଼ଚିଡ଼ ପ୍ରକାର ପ୍ରକୃତି ରହୁଛି। ତା ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଦେଖନ୍ତୁ, ଏବେ କ'ଣ ପଢୁଛି ଝିଅ ଆପଣଙ୍କର?
ସିଏ ବିକମ୍ ପରେ LLB final year ଏଇଟା।
ଆଚ୍ଛା, ବହୁତ ବଢ଼ିଆ ଲାଇନ୍ ଦେଇଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ପୁନର୍ବସୁ କର୍କଟ ରାଶିର ଜାତକ। ପୁନର୍ବସୁ କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ତାର କର୍ମକ୍ଷେତ୍ର ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। ପିଲାର ଜାତକରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମକ୍ଷେତ୍ର ଯୋଗ ଦେଖାଦେଉଛି। ତାଙ୍କୁ କୁହନ୍ତୁ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟର ପ୍ରତି ଟ୍ରାଏ କରିବେ, ବହୁତ ଭଲ କର୍ମ ତାଙ୍କର ଜୀବନ ଦେଖାଦେଉଛି ଜାତକରେ। ମାତ୍ର ବୁଧଙ୍କର ସ୍ଥିତି ଜାତକରେ ଯେହେତୁ ଅଷ୍ଟମ ଭାବରେ ବୁଧଙ୍କର ସ୍ଥିତି ରହିଛି ଆପଣଙ୍କର, ସେଥିପାଇଁ ଚିଡ଼ଚିଡ଼ିଆ ସ୍ୱଭାବଯୁକ୍ତ ରହିବେ, ସବୁବେଳ ପାଇଁ ତାଙ୍କର ଚିଡ଼ଚିଡ଼ିଆ ସ୍ୱଭାବଯୁକ୍ତ ରହିବେ। ମନେ କରିକି ବୁଧଙ୍କ ପାଇଁ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ଥାଏ, ତାକୁ ଧାରଣ କରିବାକୁ ଦିଅନ୍ତୁ ଡାହାଣ ହାତର କାଣି ଆଙ୍ଗୁଳିରେ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ପିଲାର ଆଗକୁ ଭବିଷ୍ୟତ ବହୁତ ଭଲ ଅଛି। ବର୍ତ୍ତମାନ କିନ୍ତୁ ବୁଧ ମହାଦଶା ଯେହେତୁ ଚାଲିଛି, ମାନସିକ ସ୍ତରରେ ବିଚଳତା ଭାବ ମଧ୍ୟ ବେଳେବେଳେ ଅନୁଭବ କରିପାରେ। 2019 ଅକ୍ଟୋବରରୁ ବୁଧ ମହାଦଶା ଚାଲିଛି। ମନେ କରିକି ଜାତକରେ ବୁଧଙ୍କ ପାଇଁ ପାନ୍ନା ଷ୍ଟୋନ୍ ଧାରଣ କରିବାକୁ ମନେ କରିକି ଦିଅନ୍ତୁ, କାହିଁକିନା ବୁଧ ଆଗାମୀ 16 ବର୍ଷ ପର୍ଯ୍ୟନ୍ତ ଆହୁରି ଅଛି। ବର୍ଷେ ଯାଇଛି ବୁଧ ମହାଦଶା 17 ବର୍ଷରୁ ମାତ୍ର ବର୍ଷେ ଯାଇଛି, ଆହୁରି 16 ବର୍ଷ ଅଛି। ବୁଧଙ୍କ ପାଇଁ ଏତିକି ପ୍ରତିକାର କରେଇ ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। କର୍ମକ୍ଷେତ୍ର ମଧ୍ୟ ଭଲରେ ରହିବ। ବିବାହଟା ଆପଣଙ୍କର ଦେଖି ଚାହିଁକି ବିବାହଟା ଦେବେ। ବୈବାହିକ ଜୀବନ ସାମାନ୍ୟତଃ ଡିଷ୍ଟର୍ବାନ୍ସ ମଧ୍ୟ ରହିଛି, ତେଣୁ ବିବାହ ଦେଲା ପୂର୍ବରୁ ଆପଣଙ୍କର ବିବାହର ପ୍ରତିକାର କରେଇକି ଜାତକରେ ଯଦି ବିବାହ ଦେଉଛନ୍ତି, ତେବେ ବୈବାହିକ ଜୀବନ ତାଙ୍କର ମଧ୍ୟମ ଧରଣର କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବାରଙ୍ଗରୁ ପୂର୍ଣ୍ଣ କହୁଛି।
ଆଜ୍ଞା କୁହନ୍ତୁ,
4/4
ଏଇଟା କାହାର ଦେଖିବାକୁ ଚାହୁଁଛୁ?
ମୋର ସାର୍।
ଆଜ୍ଞା, 4/4
1965,
ଆଜ୍ଞା 1965 ମସିହା, ସମୟ
ସକାଳ 6ଟା।
ସକାଳ 6ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ଦେହର ଟିକେ ବିଷୟରେ, ମୋର ଟିକେ ବ୍ଲଡ଼ କ୍ୟାନ୍ସର ହେଇଛି ତ, କେମିତି କ'ଣ କରିବା?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ। ଭରଣୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ମେଷ ରାଶି ମୀନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ତ ଜାତକ ଆପଣଙ୍କର ବିଲକୁଲ ଭଲ ଯୋଗ ଆଜ୍ଞା ଦେଖାଦେଉନାହିଁ। ମାତ୍ର ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣଙ୍କର ଟିକେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମାତ୍ର ଆପଣଙ୍କର ଠିକ୍ ହେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଆପଣଙ୍କର କରେଇ ଦିଅନ୍ତୁ, କାହିଁକିନା ଜାତକରେ ଆଂଶିକ କାଳସର୍ପ ଯୋଗ ରହିଛି। କାଳସର୍ପ ଯୋଗ ଥିଲେ ଏଇଭଳି ଆପଣଙ୍କର ଦେହ ଅସୁସ୍ଥ ହୋଇଯାଇଥାଏ। ତେଣୁ ଆପଣଙ୍କର ରୁଦ୍ରାଭିଷେକ ପୂଜା କିମ୍ବା କାଳସର୍ପ ଯୋଗ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛି। ରୁଦ୍ରାଭିଷେକ ପୂଜା କରାଇବା ଦ୍ୱାରା ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବ ଏବଂ ଆପଣଙ୍କର ଶରୀର ମଧ୍ୟ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ଧନୁରାଶି ପର୍ଯ୍ୟନ୍ତ। ଧନୁରାଶି ପରେ ଏବେ ଆସନ୍ତୁ ଦେଖିନେବା ମକର ରାଶିରେ ଦିନଟି କେମିତି ଯାଉଛି। ମକର ରାଶିରେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ, ନିର୍ଭୀକ ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ବନ୍ଧୁଙ୍କ ସହଯୋଗ ମିଳିବ, ଆୟ ବୃଦ୍ଧି ଯୋଗ ଦେଖାଦେଉଛି। ବିବାହ ଆଦି ଭୋଜି ଭାତରେ ଯୋଗ ଦେବାର ସମ୍ଭାବନା ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ଅସୁସ୍ଥ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ଦେଖାଦେବ, ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ନେଇକି ଚିନ୍ତିତ ପ୍ରକାଶ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ମନ ପ୍ରସନ୍ନ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ, ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ, ବନ୍ଧୁ ସହଯୋଗ ପ୍ରାପ୍ତି, ବ୍ୟବସାୟ ଲାଭପ୍ରଦ ରହିବା ସହିତ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଦେଖିନେବା ଆଜି ଆପଣଙ୍କର ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଶରୀର କ୍ଷେତ୍ରରେ ଆପଣଙ୍କର ଅସୁସ୍ଥତା ଯୋଗ ଆପଣଙ୍କର ବହୁତ ପରିମାଣର ରହୁଛି। ତେବେ ଜାତକରେ ଆପଣଙ୍କର ଲଗ୍ନ ଭାବ ଯଦି ଦୁର୍ବଳ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ଆପଣଙ୍କର ଯେକୌଣସି ଲଗ୍ନ ହେଇଥାଉ ନା କାହିଁକି, ମେଷ ରାଶି ଆପଣଙ୍କର ଯେଉଁ ରାଶ୍ୟାଧିପତି ଆପଣଙ୍କର ଯାହା ହେଇଥାଉ ନା କାହିଁକି, ଲଗ୍ନାଧିପତି ଯଦି ଆପଣଙ୍କର ଜାତକରେ ଯଦି ଦୁର୍ବଳ କ୍ଷେତ୍ରରେ ରହୁଛନ୍ତି, ଯଥା ଆପଣଙ୍କର ହେଉଛି ମେଷ ଲଗ୍ନ କି ବୃଷ ଲଗ୍ନ, ଆପଣଙ୍କର ସେଇ ଅନୁଯାୟୀ ଲଗ୍ନାଧିପତି ଯଦି ଶତ୍ରୁ ଘରେ କିମ୍ବା ଦୁର୍ବଳ କ୍ଷେତ୍ରରେ ରହୁଛନ୍ତି, ଶାରୀରିକ ଦୃଷ୍ଟିରୁ ଜାତକ ଏତେ ଭଲରେ ନଥାଏ। କିମ୍ବା ଲଗ୍ନ କ୍ଷେତ୍ରରେ ଆପଣଙ୍କର ଯଦି କୌଣସି କ୍ରୂର ଗ୍ରହ ରହିଯାଉଛନ୍ତି, ରାହୁ, କେତୁ, ଶନି, ମଙ୍ଗଳ ଇତ୍ୟାଦି ଆପଣଙ୍କର କୌଣସି କ୍ରୂର ଗ୍ରହ ଯଦି ଲଗ୍ନ କ୍ଷେତ୍ରରେ ଅବସ୍ଥିତ ରହୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଶାରୀରିକ ଦୃଷ୍ଟିରୁ ଏତେ ଭଲ ଯୋଗ ରହିନଥାଏ। ତେଣୁ ଯେଉଁମାନଙ୍କର ଶାରୀରିକ ଦୃଷ୍ଟିରୁ ଭଲ ଯୋଗ ଦେଖାଦେଉନାହିଁ, ସେମାନେ ପ୍ରଥମେ ଲଗ୍ନାଧିପତିର ପ୍ରତିକାର ଆପଣଙ୍କର କରେଇ ନେବା ଉଚିତ। ତା ଛଡ଼ା ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଜାତକରେ କାଳସର୍ପ ଯୋଗ ରହିଛି, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ରହିଛି। କାଳସର୍ପ ଯୋଗ ରହିଲେ ମଧ୍ୟ ଶରୀର କ୍ଷେତ୍ରରେ ଅସୁସ୍ଥତା ଭାବ ସମ୍ପୂର୍ଣ୍ଣ ମାତ୍ରାରେ କରେଇଥାଏ, ଦୁରାସାଧ୍ୟ ରୋଗ ମଧ୍ୟ ହୋଇଯାଇଥାଏ। ତେଣୁ ଯେଉଁମାନଙ୍କର ଜାତକରେ କାଳସର୍ପ ଯୋଗ ଅଛି ବୋଲି ଜାଣୁଛନ୍ତି, କାଳସର୍ପ ଯୋଗର ପ୍ରତିକାର ପୂଜା ମନେ କରିକି ଯେକୌଣସି ଶିବ ମନ୍ଦିରରେ ନବନାଗ ମେଥଡ଼ରେ କରେଇଦେବା ଉଚିତ। କାଳସର୍ପ ଯୋଗ ପୂଜା କରେଇବା ଦ୍ୱାରା ଆପଣଙ୍କର ଲାଇଫରେ ବାଧାବିଘ୍ନ ଦୂରୀଭୂତ ହେବା ସହିତ ରୋଗ ଶୋକରୁ ମଧ୍ୟ ମୁକ୍ତି ମଧ୍ୟ ମିଳିଥାଏ। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଯେତେବେଳକୁ ଘର ତିଆରି କରୁଛନ୍ତି, ଆପଣଙ୍କର ଐଶାନ୍ୟ କୋଣରେ ଆଦି ଆପଣଙ୍କର ଟଏଲେଟ୍ ଯଦି ୟୁଜ୍ କରୁଛନ୍ତି, ଐଶାନ୍ୟ କୋଣରେ ଭୁଲରେ ଆପଣଙ୍କର ବାଥରୁମ୍ ଟଏଲେଟ୍ ବନେଇ ଦେଇଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରୋଗଗ୍ରସ୍ତ ହୋଇଯାଇଥାନ୍ତି। ସେଥିପାଇଁ ଆପଣଙ୍କର ଜାତକ ଦେଖେଇକି ଆପଣଙ୍କର ଲଗ୍ନାଧିପତିର ଆପଣଙ୍କର ପ୍ରତିକାର କରେଇ ନେବା ଉଚିତ ଏବଂ ଆପଣଙ୍କର ବାସ୍ତୁ ଦେଖେଇକି ଆପଣଙ୍କର ଐଶାନ୍ୟ କୋଣରେ ଯଦି ଆପଣଙ୍କର ଟଏଲେଟ୍ ଯଦି କିଛି ରହିଛି, ତାହା ଆପଣଙ୍କର କେମିତି ଅସୁବିଧା ଦୂର କରିବ ସେଇ ପ୍ରତି ମଧ୍ୟ ପ୍ରତିକାର କରେଇ ନେବା ଉଚିତ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଦେହ ସବୁବେଳେ ପାଇଁ ଅସୁସ୍ଥ ରହୁଛି, ମନେ କରିକି ଆପଣଙ୍କର ଗୋଟେ ନଡ଼ିଆ ମୁଣ୍ଡରେ ଲଗେଇକି ଚତୁର୍ଦ୍ଦଶୀ ତିଥି ଦିନ ନାଲି କପଡ଼ା ଗୋଟେ ଗୁଡ଼େଇକି ଆପଣଙ୍କର ପାଣିରେ ଗୋଟେ ଭସେଇ ଦିଅନ୍ତୁ, ଚଳନ୍ତା ପାଣିରେ ଭସେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଶରୀର ଅସୁସ୍ଥ ଥିଲେ ତାହା ନିଶ୍ଚିନ୍ତ ଭାବରେ ଧୀରେ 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 ସୁସ୍ଥତା ଆଡ଼କୁ ଗତି କରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା ପର୍ଯ୍ୟନ୍ତ କେବଳ ଜି ଓଡ଼ିଶାରେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ଜଡ଼ିତ ହେଇଯାଇଛି, କ'ଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ବାସ୍ତୁ ଉପରେ ଆପଣଙ୍କର କିଛି ଧାରଣା ମଧ୍ୟ ହେଇଯିବ, ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି କି ନାହିଁ ତାହା ମଧ୍ୟ ଆପଣଙ୍କର ନିଜେ ମଧ୍ୟ ଜାଣିପାରିବେ।
ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।